ନୂଆ ସଭାପତିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସଂଗଠନ ଆଗାମୀ ଦିନରେ ଆହୁରି ମଜବୁତ ହେବ। ଯିଏ ବି ସଭାପତି ହେବ, ଜାଣିଥାନ୍ତୁ, ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ କରିବାରେ ଏବଂ ଓଡ଼ିଶାକୁ ବିକଶିତ କରିବାରେ, ସରକାରଙ୍କ ସାଙ୍ଗରେ ସମନ୍ୱୟ ରକ୍ଷା କରିବାରେ ଭଲ ସଭାପତି ଭାରତୀୟ ଜନତା ପାର୍ଟି ହେବ। ପ୍ରୋସେସ କ'ଣ? ଭାରତୀୟ ଜନତା ପାର୍ଟି ଗୋଟେ ଗଣତନ୍ତ୍ର ଯୁକ୍ତ ପାର୍ଟି, ଯେଉଁ ପାର୍ଟିରେ ପ୍ରତ୍ୟେକ କାର୍ଯ୍ୟକର୍ତ୍ତାର ଅଧିକାର ଅଛି ନିର୍ବାଚନରେ ଅଂଶଗ୍ରହଣ କରିବା ପାଇଁ। ତୃଣମୂଳ ସ୍ତରରୁ, ବୁଥ ସ୍ତରରୁ ନିର୍ବାଚନ ପ୍ରକ୍ରିୟା ହେଇଥାଏ। ପଞ୍ଚାୟତ ସମିତି, ବ୍ଲକ, ଜିଲ୍ଲା ହେଇକରି ରାଜ୍ୟର ଇଲେକ୍ସନ ହେବ ଏଇଟା। ଏବଂ ଆଜି ନାମାଙ୍କନ ପତ୍ର ଦାଖଲ ହେବ। 12:30 ବେଳେ ନାମାଙ୍କନ ପତ୍ରର ଆବଣ୍ଟନ ଆରମ୍ଭ ହେବ ଏବଂ ତାପରେ ପର୍ଯ୍ୟବେକ୍ଷକ ମଧ୍ୟ 1:30 ବେଳେ ଆସିକି ପହଞ୍ଚିବେ। ତେଣୁ ଆସନ୍ତାକାଲି ଭାରତୀୟ ଜନତା ପାର୍ଟି ତାର ନୂଆ ଅଧ୍ୟକ୍ଷ ଘୋଷଣା କରିବେ, ଆମେ ଆଶା କରୁଛୁ। ଏବଂ ନୂଆ ସଭାପତିଙ୍କୁ ଆଗୁଆ ବହୁତ ବହୁତ ଶୁଭକାମନା, ବହୁତ ବହୁତ ଅଭିନନ୍ଦନ। ନୂଆ ସଭାପତିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସଂଗଠନ ଆଗାମୀ ଦିନରେ ଆହୁରି ମଜବୁତ ହେବ ଏବଂ ସରକାରଙ୍କର ଓଡ଼ିଶାର ବିକାଶ ଦିଗରେ ଯେଉଁ ଖସଡ଼ା, ସେ ଖସଡ଼ାକୁ କାର୍ଯ୍ୟକାରୀ କରିବାରେ ଏବଂ ତୃଣମୂଳ ସ୍ତରରେ ଧାଡ଼ିର ଶେଷରେ ଛିଡ଼ା ହେଇଥିବା ବ୍ୟକ୍ତି ପାଖକୁ ପହଞ୍ଚିବାରେ ନୂଆ ସଂଗଠନ ଆମକୁ ଆହୁରି ସହାୟକ ହେବ। ସରକାର ସମନ୍ୱୟ, ଦଳ ଭିତରେ ସମନ୍ୱୟ ରକ୍ଷା କରିକିରି ଓଡ଼ିଶାର ବିକାଶ ଦିଗରେ ଆମେ ପୂର୍ଣ୍ଣ ପ୍ରାଣରେ କାମ କରିବୁ। ପୌର ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ ଆସୁଛି, ସେଥିପାଇଁ ଦଳକୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ। ନୂଆ ସଭାପତିଙ୍କର ନେତୃତ୍ୱରେ ଦଳକୁ ସେ ଦିଗରେ ମଧ୍ୟ ଆମେ ନିଜର ପ୍ରସ୍ତୁତି ଆହୁରି ବ୍ୟାପକ ଭାବରେ ଆରମ୍ଭ କରିବୁ ଏବଂ ଭାରତୀୟ ଜନତା ପାର୍ଟିକୁ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ ବିଜୟ କରିବା ପାଇଁ ଆମର କାର୍ଯ୍ୟ ଆରମ୍ଭ କରିବୁ। ସହମତି ଭିତ୍ତିରେ ହିଁ ହୁଏ। ଏଠି ସାମୂହିକତା ଉପରେ ଆମେ ବିଶ୍ୱାସ କରୁ ଏବଂ କନସେନସସ୍ ମାଧ୍ୟମରେ ହେଇଥାଏ ତଳୁ ଉପର ପର୍ଯ୍ୟନ୍ତ। ଏବଂ ସାଧାରଣ କାର୍ଯ୍ୟକର୍ତ୍ତା ଜଣେ ମଧ୍ୟ ସେ ଜିଲ୍ଲା ସଭାପତି ହେଇପାରେ, ପ୍ରଦେଶର ସଭାପତି ହେଇପାରେ, ରାଷ୍ଟ୍ରୀୟ ସଭାପତି ମଧ୍ୟ ହେଇପାରେ। ଆମର ରାଷ୍ଟ୍ରୀୟ ସଭାପତି ମାନେ ମଧ୍ୟ ତୃଣମୂଳ ସ୍ତରରୁ ଆସିକରି ରାଷ୍ଟ୍ରୀୟ ନେତୃତ୍ୱ ଦେଇଛନ୍ତି। ଅନ୍ୟ ଦଳ ଭଳିଆ ଜଣେ ସଭାପତି ହେବେ, ତାଙ୍କ ପରେ ତାଙ୍କର ପୁଅ ହେବେ, ତାଙ୍କର ପୁତୁରା ହେବେ, ତାଙ୍କର ଭଣଜା ହେବେ, ଏ ଭାରତୀୟ ଜନତା ପାର୍ଟିରେ ହୁଏନି। ସାଧାରଣ ଜଣେ କାର୍ଯ୍ୟକର୍ତ୍ତା, ଯିଏକି ଆରମ୍ଭରୁ ପୋଷ୍ଟର ଲଗେଇକିରି କାମ ଆରମ୍ଭ କରେ ଏବଂ ବୁଥ ପ୍ରମୁଖ ହୁଏ, ସିଏ ତାର କାର୍ଯ୍ୟଧାରାକୁ ବଢେଇକିରି ଦିନେ ପ୍ରଦେଶ ଏବଂ ଦେଶର ମଧ୍ୟ ଭାରତୀୟ ଜନତା ପାର୍ଟିର ସଭାପତି ହେଇପାରେ, ଯୋଉଟା ଆପଣ ଅନ୍ୟ କୌଣସି ପାର୍ଟିରେ ପାଇବେ ନାହିଁ। ଆପଣ ଅପେକ୍ଷା କରନ୍ତୁ, ଅଧୈର୍ଯ୍ୟ ହେଲେ ହେବ ନାହିଁ। ଯିଏ ବି ସଭାପତି ହେବ, ଜାଣିଥାନ୍ତୁ, ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ କରିବାରେ ଏବଂ ଓଡ଼ିଶାକୁ ବିକଶିତ କରିବାରେ, ସରକାରଙ୍କ ସାଙ୍ଗରେ ସମନ୍ୱୟ ରକ୍ଷା କରିବାରେ ଭଲ ସଭାପତି ଭାରତୀୟ ଜନତା ପାର୍ଟି ହେବ। ତେଣୁ ଏ ଚେହେରା ସବୁ ନୂଆ କି? ଭାରତୀୟ ଜନତା ପାର୍ଟିରେ ସବୁ ଚେହେରା ପୁରୁଣା, ନୂଆ ଚେହେରା କିଛି ନାହିଁ। ସମସ୍ତେ ପୁରୁଣା, ସମସ୍ତେ ଯୋଗ୍ୟ, ସମସ୍ତେ ତାଙ୍କର ନିଷ୍ଠା ଏବଂ ପ୍ରତିବଦ୍ଧତାର କୌଣସି ପ୍ରଶ୍ନବାଚୀ ନାହିଁ। ଗୁଡ଼ିଏ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତିତ୍ୱ ମାନଙ୍କ ଭିତରେ ଜଣେ ହୁଏ, କିନ୍ତୁ ଯିଏ ବି ହୁଏ, ଆମେ ସାମୂହିକ ନେତୃତ୍ୱରେ ବିଶ୍ୱାସ କରୁ। ଜଣେ ସଭାପତି ହୁଏ ସଭାପତିତ୍ୱ କରିବା ପାଇଁ, କିନ୍ତୁ ଦଳ ନିଷ୍ପତ୍ତି କରେ, ନିର୍ଣ୍ଣୟ କରେ। କୌଣସି ନୀତିଗତ ନିଷ୍ପତ୍ତି ଦଳ ନିଷ୍ପତ୍ତି କରେ, ସଭାପତି କେବଳ ସଭାପତିତ୍ୱ କରେ।
ରଥଯାତ୍ରା ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.